ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତରାସାହି ଗ୍ରାମରେ ଏମୋଡ ଦ୍ୱାରା ପରିଚାଳିତ ଏକ ଦୁଗ୍ଧ ସଂଗ୍ରହ କେନ୍ଦ୍ରରେ ଗତ ମଙ୍ଗଳବାର ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସମବାୟ ସମ୍ପାଦକଙ୍କ ଉପସ୍ଥିତିରେ ଚଢ଼ାଉ ଘଟଣା ସମ୍ପର୍କରେ ଶତାଧିକ ଦୁଗ୍ଧ ଚାଷୀ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଥିଲେ। ଗତ 4 ଦିନ ଧରି ସମସ୍ତ ଚାଷୀଙ୍କର କ୍ଷୀର ନଷ୍ଟ ହେବାରୁ ଓମ୍ଫେଡ୍ କ୍ଷୀର ଚାଷୀମାନେ ତାତିଛନ୍ତି। ସୂଚନା ଥାଉ କି, ଗତ 6 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତରାସାହିର ଏକ ଓମ୍ଫେଡ୍ ସୋସାଇଟିକୁ ଯାଞ୍ଚ କରାଯାଇ କ୍ଷୀର ସାମ୍ପଲ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି ଏବଂ ସମ୍ପୃକ୍ତ ସୋସାଇଟିର କ୍ଷୀରକୁ ଆମ୍ବଶାଳ ଓମ୍ଫେଡ୍ କେନ୍ଦ୍ର ଗ୍ରହଣ ନ କରିବାକୁ ନେଇ ଦୁଗ୍ଧ ଚାଷୀଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଉଛି, ଯାହାଦ୍ୱାରା କି ଚାଷୀମାନଙ୍କର ଶହ ଶହ ଲିଟରର କ୍ଷୀର ନଷ୍ଟ ହୋଇ ଚାଷୀମାନେ କ୍ଷତି ସହି ଆସୁଛନ୍ତି। ଫଳରେ ସମ୍ପୃକ୍ତ ସୋସାଇଟିର ଦୁଗ୍ଧ ଚାଷୀମାନେ ପ୍ରତିବାଦ କରି ଶୁକ୍ରବାର ଜିଲ୍ଲାପାଳ ଜେ ସୋନାଲଙ୍କୁ ସାକ୍ଷାତ କରିବା ସହିତ ସମସ୍ୟାର ସମାଧାନ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି।
କରୁଛନ୍ତି ଆମ ସୋସାଇଟିକି, ଆମ ସେକ୍ରେଟାରୀକି, କାହିଁକିନା ସିଏ ଆମ ଗରିବ ଗୁରୁବାଙ୍କୁ ବହୁତ ସାହାଯ୍ୟ ସହଯୋଗ କରନ୍ତି। କାହିଁକିନା ଆମ ସେକ୍ରେଟାରୀର କୌଣସି ଭୁଲ ନାହିଁ। କାହିଁକିନା ଆମ ଗରିବ ଗୁରୁବା, ଆମେ ଝିଅ ବୋହୂ, ଆମେ ନେଇ କ୍ଷୀର ଟିକେ ମାପି ଦେଇ ଆସୁଥିଲୁ। ଆମ ଘର ପାଖରେ ଷ୍ଟୋର, ଆମେ ମାପି ଦେଇ ଆସୁଥିଲୁ। କାହିଁକିନା ସେ 3 ଦିନ 4 ଦିନ ହେଲାଣି ଏମିତି ଅପପ୍ରଚାର କରିକିରି କ୍ଷୀରଟାକୁ ବନ୍ଦ କରିଛନ୍ତି। ବନ୍ଦ କଲେ ଆମେ କ'ଣ କରିବୁ? କେମିତି ଚଳିବୁ ପେଟ ପାଟଣା? ଆମେ ଗରିବ ଗୁରୁବା, ଆମେ କ'ଣ କୋଟିପତି ଲୋକ ନୁହଁ ଯେ ଆମେ କାହିଁକିନା ଚୁପ୍ ରହିଯିବୁ। କାହିଁକିନା କଲେକ୍ଟର ସାର୍ଙ୍କୁ ଟିକେ ଅନୁରୋଧ କରୁଛୁ, କିଛି ସମାଧାନ ବାଟ ଦେଖନ୍ତୁ।
ଜିଲ୍ଲାପାଳ ସଙ୍ଗେ ସଙ୍ଗେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇଙ୍କୁ ତଦନ୍ତ ଭାର ପ୍ରଦାନ କରିବା ସହିତ ଖୁବ୍ ଶୀଘ୍ର ସମାଧାନର ବାଟ ବାହାର କରନ୍ତୁ ବୋଲି ଜିଲ୍ଲାପାଳ ଶ୍ରୀ ସୋନାଲ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଦୁଗ୍ଧ ଚାଷୀଙ୍କର ସହିତ ଉପଜିଲ୍ଲାପାଳ ଆଲୋଚନା କରିବା ସହିତ ଶନିବାର ଘଟଣାସ୍ଥଳରେ ପହଞ୍ଚି ସମାଧାନର ବାଟ ବାହାର କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ସମସ୍ତ ଚାଷୀ ପରିବାର ଶାନ୍ତ ପଡ଼ିଥିଲେ।
ଆମର କ୍ଷୀର ପ୍ଲାଣ୍ଟରୁ ମାନେ ଅପମିଶ୍ରଣ ହେଇଛି ବୋଲି ଆମ ସେକ୍ରେଟାରୀ ବଦନାମ କରାଯାଇଛି। ଆମେ ସେଥିପାଇଁ କଲେକ୍ଟର ଅଫିସକୁ ଆସିଛୁ। କିନ୍ତୁ ସେକ୍ରେଟାରୀ ଘରୁ ପାଉଡ଼ର ବାହାରିନି ନା କିଛି ଅପମିଶ୍ରଣ ହେଇନି। ଅଲଗା ଘରୁ ବାହାରିଛି। ଅଲଗା ଲୋକର ତାର ଛେନା ପନିର ବ୍ୟବସାୟୀ, ସେ ତାର ସେଥିପାଇଁ ସେ ତାର କ'ଣ ବ୍ୟବହାର କରେ। ଇଏ କିନ୍ତୁ ଅଲଗା ତାଙ୍କର ଶତ୍ରୁ ଲୋକ କିଛି ମିଶିକିରି ତାକୁ ଷଡ଼ଯନ୍ତ୍ର କରିକିରି, ଅଲଗା ସେକ୍ରେଟାରୀ ସବୁ ଷଡ଼ଯନ୍ତ୍ର କରି ୟାଙ୍କୁ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ 300 ଚାଷୀ, ଆମେ ତାଙ୍କ ଦେହରେ ଉପକୃତ ହେଇଛୁ, ଆମ ସେକ୍ରେଟାରୀ ଉପକୃତ। 300 ଚାଷୀ ବଞ୍ଚିବେ କେମିତି, ସେଇଟା ଆପଣମାନେ କୁହନ୍ତୁ।
ବ୍ୟୁରୋ ରିପୋର୍ଟ, ଜେହୋଭା ନ୍ୟୁଜ୍।